So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଫାଇନାଲି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତ ଆପଣମାନେ ରେଜଲ୍ଟ ଦେଖିଲା ବେଳେ ଗୋଟେ ପ୍ରକାର ପ୍ରୋବ୍ଲେମରେ ଆପଣମାନଙ୍କର ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଆପଣମାନଙ୍କର ଲେଖୁଛି ପିଲାମାନେ, ନୋ ରେଜଲ୍ଟସ୍ ଫାଉଣ୍ଡ। ତ କାହିଁକି ଲେଖୁଛି, ଆପଣ କିପରି ଭାବରେ ଏହି ସମସ୍ୟାର ସମାଧାନ କରାଯାଇପାରିବ, ତ ଚାଲନ୍ତୁ ଟିକେ ନଜର ପକାଇବା। ତ ଆପଣ ଜାଣିଛନ୍ତି ପିଲାମାନେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାହା ରହିଛି ଅଫିସିଆଲ ୱେବସାଇଟ୍ bseodisha.ac.in, ତାକୁ ଯଦି ଆମେ ପିଲାମାନେ ଭିଜିଟ୍ କରିବା, ତ ସେଠାରେ ଆପଣଙ୍କୁ ଏଠାରେ ଲାଟେଷ୍ଟ ଅପଡ଼େଟ୍ ସେକ୍ସନରେ ଗୋଟେ ଆପଣଙ୍କୁ ପିଲାମାନେ ଲିଙ୍କ୍ ଶୋ କରୁଛି, ଯେଉଁ ଲିଙ୍କ୍ ଉପରେ କି କ୍ଲିକ୍ କରିକି ଆପଣ ଆଦର୍ଶ ବିଦ୍ୟାଳୟର ପିଲାମାନେ ରେଜଲ୍ଟ ଦେଖିପାରିବେ। ଯେମିତିକି ଦେଖିଲେ, ମୁଁ ଆପଣଙ୍କୁ ସିଧାସଳଖ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ପଳେଇ ଆସିଲି। ତ ଏଠି ତାପରେ ଆପଣଙ୍କୁ ପିଲାମାନେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖୁଛି ଆପଣମାନଙ୍କର, ରୋଲ୍ ନମ୍ବର ଏବଂ ନେମ୍। ଏଇ ଦୁଇଟା ଆପଣଙ୍କର କ୍ଲିକ୍ କରିକି ଆପଣ ପିଲାମାନେ କ'ଣ କରିପାରିବେ? ରେଜଲ୍ଟ ଦେଖିପାରିବେ। ଯେତେବେଳେ ମୁଁ ଗୋଟେ ପିଲାର ଏଇଠି ଦେଖନ୍ତୁ ଗୋଟେ ରୋଲ୍ ନମ୍ବର ମୁଁ ଆପଣଙ୍କର ପିଲାମାନେ କ୍ଲିକ୍ କରୁଛି, ତ ତାପରେ କ'ଣ ଶୋ କରୁଛି ଦେଖନ୍ତୁ। ଏଠି ଗୋଟେ ପିଲାର ମୁଁ ଆପଣଙ୍କର ରୋଲ୍ ନମ୍ବର କ୍ଲିକ୍ କଲି। ରୋଲ୍ ନମ୍ବର କ୍ଲିକ୍ କଲା ପରେ ପିଲାମାନେ ଆପଣମାନଙ୍କର ଏଇ ସ୍କ୍ରିନ୍ରେ ଏଇଭଳି ଭାବରେ ଶୋ କରୁଛି ଯେ ଆପଣଙ୍କର ନୋ ରେକର୍ଡ଼ସ୍ ଫାଉଣ୍ଡ। ଓକେ, କାହିଁକି ହେଉଛି ପିଲାମାନେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ସବୁ ପିଲାମାନେ ଏକା ସାଙ୍ଗରେ ୱେବସାଇଟ୍କୁ ଭିଜିଟ୍ କରିକି ରେଜଲ୍ଟ ଦେଖୁଛନ୍ତି, ତେଣୁ ଆପଣଙ୍କର ୱେବସାଇଟ୍ଟା ପିଲାମାନେ ଜାମ୍ ହେଇଯାଇଛି, ତ ହ୍ୟାଙ୍ଗ ହେଉଛି। ଆପଣମାନେ ଟ୍ରାଏ କରି ଚାଲନ୍ତୁ, ନିଶ୍ଚିତ ଭାବରେ ୱେବସାଇଟ୍ ଧୀରେ ଧୀରେ ପିଲାମାନେ ଆପଣଙ୍କର ଟିକେ ଜାମ୍ରୁ କମିଗଲା ପରେ ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ତାହେଲେ ସଲ୍ୟୁସନ୍ କ'ଣ, ଆପଣ କେମିତି ଦେଖିପାରିବେ, ମୁଁ ଆଉ କେତୋଟି ଉପାୟ ବତାଉଛି। ଦେଖନ୍ତୁ, ପ୍ରଥମ ଉପାୟ ହେଉଛି ଆପଣଙ୍କ ପାଖରେ ଯଦି ପିଲାମାନେ ଆପଣଙ୍କର କମ୍ପ୍ୟୁଟର ଅଛି ବା ସିଷ୍ଟମ୍ ଅଛି କିମ୍ବା ଲ୍ୟାପଟପ୍ ଅଛି, ତ ସେଇଥିରେ ଆପଣ ପିଲାମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ସେଠିରେ ଅଧିକ ପସିବିଲିଟିଜ୍ ଅଛି ଓପନ୍ ହେଇଯିବାର। ନହେଲେ ଆପଣ ପିଲାମାନେ ଯଦି ଆପଣ ମୋବାଇଲରେ ଟ୍ରାଏ କରୁଛନ୍ତି, ତ କିଛି ସମୟ ୱେଟ୍ କରନ୍ତୁ। ଧୀରେ ଧୀରେ କିଛି ସମୟ ଆପଣମାନେ ଗଲା ପରେ ଆପଣମାନଙ୍କର ପିଲାମାନେ ଆପଣ ରେଜଲ୍ଟଟିକୁ ଦେଖିପାରିବେ। ବୁଝିପାରିଲେ? ଓକେ, ତ ଆଶା କରେ ଯେ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟି ହେଉଥିଲା ନୋ ରେକର୍ଡ଼ସ୍ ଫାଉଣ୍ଡ, ତାକୁ ଆପଣ ବୁଝିପାରୁଥିବେ କାହିଁକି ହେଉଛି ଏବଂ କିପରି ଭାବରେ ଆପଣ ଏହାର ସଲ୍ୟୁସନ୍ ବାହାର କରିପାରିବେ। ମୁଁ ରିକମେଣ୍ଡ କରିବି ଆପଣ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ ରେଜଲ୍ଟଟି ଓପନ୍ ହେଇଯିବ। Okay, thank you very much. God bless you all.